ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ବିଧାୟକ ଓ ସାଂସଦଙ୍କ ପାଇଁ ଥିବା ସ୍ୱତନ୍ତ୍ର କୋର୍ଟ କଲେ ଦୋଷୀ ସାବ୍ୟସ୍ତ। ହତ୍ୟାକାଣ୍ଡର ଦଫା 302 ଓ ପ୍ରମାଣ ନଷ୍ଟ କରିବା ଦଫା 201ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ତେବେ ଦଣ୍ଡବିଧାନ ପାଇଁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। 1995 ମସିହା 29 ଅଗଷ୍ଟରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କ ମୃତ ଶରୀର ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନର ଶୌଚାଳୟରେ ପଡ଼ିଥିବା ମିଳିଥିଲା। ଏନେଇ ରାମମୂର୍ତ୍ତି ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଶଶିରେଖାଙ୍କୁ ସ୍ୱାମୀ ରାମମୂର୍ତ୍ତି ହତ୍ୟା କରିଥିଲେ। ହତ୍ୟାକୁ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିଲେ ରାମମୂର୍ତ୍ତି। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। ସନ୍ଧ୍ୟାରେ ପ୍ରଶାନ୍ତଙ୍କୁ କୋର୍ଟରେ ହାଜର କରାଯିବ। ଏବେ ପ୍ରଶାନ୍ତ ରାଉତଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ରଖାଯାଇଛି। 5 କୋଟିରୁ ଅଧିକ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ଏତେ ଟଙ୍କା କେଉଁଠୁ ଆଣିଲେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଅନେକ ଲୋକଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲି ସେମାନଙ୍କ ନାଁରେ ଟଙ୍କା ରଖିଥିଲେ। ଏପର୍ଯ୍ୟନ୍ତ 5ଟି ବେନାମୀ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ। ଗତକାଲି ପ୍ରଶାନ୍ତଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରି ନଗଦ 3 କୋଟି 2 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ନବରଙ୍ଗପୁର ସହରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସହରର କିଛି ବ୍ୟକ୍ତି ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। ପ୍ରଶାନ୍ତ କୁମାର ରାଉତ ଉପଜିଲ୍ଲାପାଳ ଦାୟିତ୍ୱରେ ରହିବା ପରେ ନବରଙ୍ଗପୁରରେ ବିଭିନ୍ନ ଆର୍ଥିକ ଅନିୟମିତତା କାର୍ଯ୍ୟରେ ଲିପ୍ତ ରହିଆସୁଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ହାତରେ ଓଡ଼ିଶା ସିମ୍କାର୍ଡ ଘଟଣା। ଏନେଇ ପଶ୍ଚିମବଙ୍ଗ ଯିବ ଓଡ଼ିଶା ଏସ୍ଟିଏଫ୍। ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଗିରଫ କରିଥିବା ଗୁଡୁ କୁମାରକୁ ଜେରା କରିବା ପାଇଁ ପଶ୍ଚିମବଙ୍ଗ ଯିବ ଓଡ଼ିଶା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଅଫିସିଆଲ ସିକ୍ରେଟ୍ ଆକ୍ଟ ଓ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗୁଡୁ କୁମାରକୁ ଗିରଫ କରିଥିଲା ଏସ୍ଟିଏଫ୍। ଏନେଇ ନ୍ୟୁ ଜଲପାଇଗୁଡ଼ି ଥାନାରେ ମଧ୍ୟ ମାମଲା ହୋଇଛି। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏପରି ବର୍ଷା ରାଜ୍ୟରେ ଜାରି ରହିବ। ଆଜି 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନ୍ଜିଟିଙ୍କ ନିର୍ଦ୍ଦେଶରେ ଶିଖରଚଣ୍ଡୀ ପାହାଡ଼ରେ ଏନ୍ଜିଟିର ଚାରିଜଣିଆ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାହାଡ଼ର ଜୈବ ବିବିଧତା ନଷ୍ଟ କରାଯାଇ ପାନୀୟ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ କରାଯାଇଥିବା ଅଭିଯୋଗର ଯାଞ୍ଚ କରିଛନ୍ତି। ସେପଟେ ଏନ୍ଜିଟି ଟିମ୍ ସମ୍ମୁଖରେ ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ବିକାଶ ନାଁରେ ପାହାଡ଼ କାଟି ପାଣି ପ୍ରକଳ୍ପ କରାଇ ଦିଆଯିବନି ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଏନ୍ଜିଟି ନିର୍ଦ୍ଦେଶ ପରେ ବି ଗଛକଟା ଚାଲିଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଆଖପାଖର 15 ଖଣ୍ଡ ମୌଜାର ଲୋକଙ୍କଠାରୁ ନେଇ ସ୍ଥାନୀୟ ନେତାମାନେ ଏନ୍ଜିଟି ଟିମ୍ ସହ ଆଲୋଚନା କରିଥିଲେ। ପାହାଡ଼ ଓ ଗଛକଟାକୁ ବନ୍ଦ କରିବା ସହ ପୁଣି ଥରେ ବୃକ୍ଷରୋପଣ କରି ସବୁଜିମା ସୃଷ୍ଟି କରିବାକୁ ସମସ୍ତେ ଦାବି କରିଛନ୍ତି। ସେହିଭଳି ଏନ୍ଜିଟି ଟିମ୍ ନିର୍ଦ୍ଦେଶ ଅନୁପାଳନ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଟିମ୍। ସିଂହଦ୍ୱାରରେ ଚାଲିଛି ରୂପା ଛାଉଣି କାମ। ପ୍ରଥମ ଦିନରୁ ନୂଆ କବାଟ ଦ୍ୱାରବନ୍ଧ ଲାଗିବା କାମ ଆରମ୍ଭ ହୋଇଯାଇଛି। ମୁମ୍ବାଇରୁ ଆସିଥିବା 13 କାରିଗର ଏହି କାର୍ଯ୍ୟ କରୁଛନ୍ତି। ନୂଆ ଦ୍ୱାରବନ୍ଧ ଲାଗିବା ପୂର୍ବରୁ ନୂଆ ଚୌକାଠ ଲଗାଇବା କାର୍ଯ୍ୟ ଜାରି ରହିଛି। ସେପଟେ ନୀଳାଦ୍ରି ଭକ୍ତ ନିବାସରେ ନୂଆ ଦ୍ୱାର ଉପରେ ରୂପାର ଚାଦର ବାଡ଼ିଆ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ ଅନଲାଇନ୍ ଠକେଇ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ସିଂହଦ୍ୱାର ଥାନା ପୋଲିସ। ଉତ୍ସବ ଆପ୍ ବିଷୟରେ ସୂଚନା ଦେବାକୁ ଚିଠି କରିଛି ପୋଲିସ। ଆବଶ୍ୟକ ସ୍ଥଳେ ଏହି ଠକେଇ ଆପ୍ ବିରୋଧରେ ଏତଲା ଦେବାକୁ ଚିଠିରେ କୁହାଯାଇଛି। ଶ୍ରୀମନ୍ଦିରରେ ପୂଜା କରିବାକୁ ଏହି ଆପ୍ ମାଧ୍ୟମରେ ବିଜ୍ଞାପନ ଦିଆଯାଉଛି। ଓଡ଼ିଶା ଓ ବିହାରରୁ ରାଜସ୍ଥାନ ଚାଲାଣ ହେଉଛନ୍ତି ଯୁବତୀ। ବେଆଇନ ଭାବେ ରାଜସ୍ଥାନ ଚାଲାଣ ହୋଇଥିବା ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଜିଲ୍ଲାରୁ ନିଖୋଜ ଥିବା ଜଣେ ନାବାଳିକାଙ୍କୁ ବଲାଙ୍ଗୀର ବଙ୍ଗୋମୁଣ୍ଡା ପୋଲିସ ଉଦ୍ଧାର କରିଛି। ରାଜସ୍ଥାନର ନାଗୌର ଜିଲ୍ଲା ଟାଡାବା ଗାଁର ଏକ ଘରେ ଚଢ଼ାଉ କରି ପୋଲିସ ନାବାଳିକାଙ୍କୁ ଉଦ୍ଧାର କରି ଓଡ଼ିଶା ଆଣିଛି। ପାଣି ଭିତରେ ପଶି ପ୍ରତିବାଦ। ନଷ୍ଟ ହୋଇପଡ଼ିଥିବା ଏକ ବନ୍ଧର ପୁନରୁଦ୍ଧାର ଦାବି କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ବେହେରାପାଲିରେ ଥିବା ଏହି ବନ୍ଧର ପୁନରୁଦ୍ଧାର କରାଯିବା ପାଇଁ ପୂର୍ବରୁ ଦାବି ହୋଇଆସୁଥିଲା, ହେଲେ ପୁନରୁଦ୍ଧାର ନ ହେବାରୁ ବିରୋଧ କରି ଜଳ ସତ୍ୟାଗ୍ରହ କରାଯାଇଛି।
ଏହି ପ୍ରତିବାଦରେ ଛୋଟ ପିଲାଙ୍କଠୁ ନେଇ ମହିଳାମାନେ ପ୍ରତିବାଦ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ସେହିଭଳି ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହୋଇ ଛୋଟ ଛୋଟ ପିଲାମାନେ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ବନ୍ଧର ପୁନରୁଦ୍ଧାର କରିବାକୁ କମିଟି ପକ୍ଷରୁ ଦାବି ହୋଇଛି। ଅସରାଏ ବର୍ଷାରେ ବିଦ୍ୟାଳୟ ସାମ୍ନାରେ ଆଣ୍ଠୁଏ ଉଚ୍ଚର ପାଣି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନରେନ୍ଦ୍ରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟ ଖେଳ ପଡ଼ିଆରେ ପାଣି ଜମି ରହିଥିବା ବେଳେ ପିଲାମାନେ ବର୍ଷା ପାଣିରେ ଖେଳୁଥିବାର ଦେଖିବାକୁ ମିଳିଛି। ବର୍ଷା ଆରମ୍ଭରୁ ଏଭଳି ସ୍ଥିତି ଦେଖାଦେଇଥିବା ବେଳେ ଲଗାଣ ବର୍ଷା ହେଲେ ଆଗକୁ ସ୍ଥିତି ଆହୁରି ଖରାପ ହୋଇପାରେ, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ହାତୀ ଆକ୍ରମଣରେ ଯୁବକ ଗୁରୁତର। କେନ୍ଦୁଝର ଜିଲ୍ଲା ମହୁଲଡିହା ଥାନା ଝାଟିଗଡ଼ିଆ ଗାଁରେ ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସକାଳୁ ସାଇକେଲରେ ଗାଁ ପାଖ ପୋଖରୀ ନିକଟରୁ ଶୌଚ ହୋଇ ଫେରିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଯୁବକ। ଗୁରୁତର ଯୁବକ ଭଜ ମଢ଼େଇଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଆସିଲା ଡେବ୍ରିଗଡ଼ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଗଣନାର ଫଳାଫଳ। ଗତବର୍ଷ ଅପେକ୍ଷା ଡେବ୍ରିଗଡ଼ ଅଭୟାରଣ୍ୟରେ ତୃଣଭୋଜୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କୁହାଯାଉଛି। ଏନେଇ ସୂଚନା ଦେଇଛନ୍ତି ଡେବ୍ରିଗଡ଼ ଅଭୟାରଣ୍ୟର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ। ଏହାସହ ମାଂସାଶୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ 29 ମେରୁ 3 ଜୁନ୍ ପର୍ଯ୍ୟନ୍ତ ଏହି ଗଣନା ଚାଲିଥିବା ବେଳେ 60ଟି ଟିମ୍ ମୁତୟନ ହୋଇଥିଲେ। ଆଉଟସୋର୍ସିଂ କର୍ମଚାରୀଙ୍କର ଜିଲ୍ଲାପାଳଙ୍କୁ ଦାବିପତ୍ର। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଯାଜପୁର ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଦାବିପତ୍ରରେ ଚାକିରିର ସ୍ଥାୟିତ୍ୱ ଓ ସୁରକ୍ଷାକୁ ଗୁରୁତ୍ୱ ଦେବା ସହିତ ଯେଉଁମାନେ ଚାକିରି ହରାଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଆଦି ଦାବି ଉପସ୍ଥାପିତ କରାଯାଇଛି। ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ଶିକ୍ଷା ଇ ଷ୍ଟୁଡିଓ। ମୟୂରଭଞ୍ଜ ଜିଲ୍ଲାରେ ଏହି ଶିକ୍ଷା ଇ ଷ୍ଟୁଡିଓ ଦ୍ୱାରା ଯୋଡ଼ି ହେଲା ଜିଲ୍ଲାର 581 ସ୍କୁଲ। ତେବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାକୁ ଉଦ୍ଘାଟନ କରିଛନ୍ତି। 5ଟି ରୂପାନ୍ତରିତ ଜିଲ୍ଲାର 581 ହାଇସ୍କୁଲ ସହିତ 26ଟି ଆଦର୍ଶ ବିଦ୍ୟାଳୟ ମିଶି ପ୍ରାୟ 80,000 ଛାତ୍ରଛାତ୍ରୀ ଏଥିରେ ଶିକ୍ଷା ଗ୍ରହଣ କରିପାରିବେ। ପ୍ରାଥମିକ ସ୍ତର ପରେ ଜିଲ୍ଲାର ଏହି ସେବା ସମ୍ପ୍ରସାରିତ କରାଯିବ ବୋଲି ସୂଚନା ମିଳିଛି। ସମବାୟ କୃଷକ ତାଲିମ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଜଳସେଚନ ଡାକବଙ୍ଗଳା ସାମ୍ନାରେ କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଜି ପବିତ୍ର ହେରା ପଞ୍ଚମୀ। ଭାଇ ଭଉଣୀକୁ ରଥରେ ନେଇ ଜନ୍ମବେଦୀଙ୍କୁ ଆସିଛନ୍ତି ମହାପ୍ରଭୁ। ହେଲେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି। ତେଣୁ ସ୍ୱାମୀଙ୍କ ଅନୁପସ୍ଥିତିରେ ଭଉଣୀ ମା ବିମଳା ଦେବୀଙ୍କ ନିକଟରେ ମନର ଦୁଃଖ କହିଛନ୍ତି। ଭଉଣୀଙ୍କ ପରାମର୍ଶ ପରେ ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବା ସହ ଆସିବା ବେଳେ ଅଭିମାନରେ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗି ଦେଇ ଫେରିବେ। କାଳିଆ ସେବାରେ କୁନି ଭକ୍ତ। ଅସହ୍ୟ ଗରମ ପାଇଁ ଲୋକଙ୍କୁ ପାଣି ସିଞ୍ଚନ କରୁଛନ୍ତି କୁନି ପୁଅ। କୃଷ୍ଣପ୍ରସାଦ ବ୍ଲକର କୁନି ପୁଅ ଆୟୁଷ୍ମାନ ମାଝୀ ରଥଯାତ୍ରା ଦିନଠାରୁ ପୁରୀରେ ରହି ଲୋକଙ୍କୁ ଏପରି ସାହାଯ୍ୟ କରୁଛନ୍ତି। ସମର୍ପଣ ପୁରୀ ଲେଖି କାଳିଆ ସାଆନ୍ତଙ୍କ ସେବାରେ ଲାଗିଛନ୍ତି ଆୟୁଷ୍ମାନ। ଏପରି କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।